ଫ୍ରେଣ୍ଡସ୍ କୁହ।
ହାଏ ଫ୍ରେଣ୍ଡସ୍ ପରା, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ମୁଁ ମମତା, ମମତା ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ରାମନବମୀ। ଆଉ ଆପଣମାନଙ୍କ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ତ କିଛି 12ଟା 12:30 ପାଖାପାଖି ହେଇଗଲାଣି। ଆମର କିଛି ଚାଲିଛି, ରୋଷେଇ ଆରମ୍ଭ କରିଦେଇଛି, ଆଉ ମୁଁ ଦେଖେଇନି। ଆଉ ଯେହେତୁ ଗେଷ୍ଟ ଅଛନ୍ତି ଘରେ, ସେଥିପାଇଁ ମୋର ଟିକେ ଲେଟ୍ ମାନେ ଦେଖିବାକୁ। ଆଉ ଚାଲନ୍ତୁ ମୋ ରୋଷେଇ ଘରକୁ, ଆପଣଙ୍କୁ ଦେଖେଇବି ମୁଁ ଆଜି କ'ଣ ସବୁ। ଆଜି ତ ସବୁ ସାଧା ହେବ, ମୁଁ ଆପଣଙ୍କୁ ଦେଖେଇବି ସବୁ ଆଜି କ'ଣ ସବୁ ଆଇଟମ୍ ହେଉଛି। ଆସିଗଲି ମୋ ରୋଷେଇ ଘରକୁ, ଆଉ ଆମର ଚାଲିଛି ରୋଷେଇ। ଦେଖେଇବି, ଅଲରେଡ଼ି ଅଧା ରୋଷେଇ କିଛିଟା କରିଲିଣି। ଦହି ବାଇଗଣ ପାଇଁ ବାଇଗଣଟା ଭାଜୁଛି, ଆଉ ଏଠି ପୋଟଳ ଆଳୁ ଭଜା ହେବ। ପୋଟଳ, ଭେଣ୍ଡି, ଆଳୁ ମିଶେଇକି ଭାଜିବି। ଆଉ ଏଠି ଡାଲମା ବସେଇ ଦେଇଛି ପ୍ରେସରରେ, ପ୍ରେସରରେ ଡାଲମା ବସେଇଛି। ଆଉ ସେଠି ଶାଗ ଧୋଇ ଧୋଇ ରଖିଛି, ଭାଜିବି। ଏଠି ବାଇଗଣଟା ଛୁଙ୍କ ଦେବି, ଦହି ବାଇଗଣ ପାଇଁ ଛୁଙ୍କ ଦେଇଦେବି। ଛୁଙ୍କଟା ଦେଇଦେବି। ଛୁଙ୍କ ଦିଆହବ ଦହି ବାଇଗଣରେ।
ମୋ ରସଗୋଲା କାଇଁ? ମୋ ରସଗୋଲା।
ଗାଧେଇକି ଆସି ଖାଇବୁ।
ଗୋଟେ ଚାଖି।
ଦହି ବାଇଗଣଟା ଛୁଙ୍କ ଦେଇଦେଲି, ହେଇଗଲା ଆମର ଦହି ବାଇଗଣ ରେଡ଼ି। ଏଇଟା ଗୋଟେ ଫଟୋ ଉଠେଇଦେବି। କ'ଣ କରୁଛନ୍ତି?
ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ। ଆଜିର
ଟିକେ ଦହି ବାଇଗଣ ଟିକେ ଚିନି ପକେଇଦେଲେ ବଢ଼ିଆ ଟେଷ୍ଟ ଲାଗିବ।
ଆଜି କ'ଣ କରିବ କି?
ହବ।
ହଁ।
ଡାଲମା, ଭଜା, ଆଉ ଶାଗ, ଏସବୁ ହବ।
ହଁ। ହଁ। ହଁ।
ଆଉ
ହଁ।
ଆଳୁ ଦିଟା କାଟି ରଖି ପକେଇଦେବି, ଭାଜିଦେବି। ମୋର ଡାଲମା ଛୁଙ୍କ କରିଦେଇଛି, ଦେଖନ୍ତୁ ଡାଲମା ରେଡ଼ି। ଏ ଯେଉଁ ଏତେ ଜଣ ଅଛନ୍ତି ଆଜି, ସବୁ ମୁଁ ବଡ଼ ଜାଗାରେ ବହୁତ ବହୁତ ସବୁ କରିଛି। ଏପଟେ ଅରୁଆ ଭାତ ବସେଇଛି, ଅରୁଆ ଭାତ ଏପଟେ ବସିଛି। ମୋର ଭଜା ରେଡ଼ି, ଦହି ବାଇଗଣ ରେଡ଼ି, ଡାଲମା ବି ରେଡ଼ି। ଡାଲମାରେ ଏବେ ଖାଲି ମୁଁ ଲଙ୍କା ଜିରା ଗୁଣ୍ଡ ଭାଜିକି ଗୁଣ୍ଡ କରିଦେଇଛି, ଲଙ୍କା ଜିରା ଗୁଣ୍ଡ ପକେଇବି, ଅଳ୍ପ ପକେଇବି, ଛୁଆ ଖାଇବେ। ମୋ ପୁଅ ଦେହ ତ ରାଗ ଖାଇଦେବେ, ଭାଣିଜୀ ଆମର ଖାଇପାରିବନି ରାଗ ହେଲେ। ଆଉ ବନ୍ଦ କରିଦେବା ଗ୍ୟାସ୍। ଆଉ ନଡ଼ିଆ, ଡାଲମାରେ ତ ମେନ୍ ନଡ଼ିଆଟା ପଡ଼ିଲେ ବହୁତ ବଢ଼ିଆ ଲାଗେ। ନଡ଼ିଆ। ମୋର ଡାଲମା ରେଡ଼ି, ଖାଲି ଶାଗ ଭାଜିବି, ଶାଗଟା ଭାଜିବି, ହେଇଗଲା। ହେଇଗଲାଣି, ପାମ୍ପଡ଼ ଛଣା ହବ, ଠିଆ ହବ।
ବାଥରୁମ୍।
ପାମ୍ପଡ଼ ହବ, ଶାଗ ଭଜା ହବ, ଭାତ। ଆରେ, କେତେ ଭଲ ହଉଛି।
ଗୋଟେ ପାମ୍ପଡ଼ ଖାଇବି।
କାହିଁକି ଖାଇବୁ? କାହିଁକି ହେଲା ବେଳେ। ପକେଇବା।
ଆମର ହେଇଗଲା ଶାଗ ଭଜା, ପାମ୍ପଡ଼, ଭାତ, ଡାଲମା, ଦହି ବାଇଗଣ ଭଜା ହେଇଗଲା। ଆଉ ଚାଲୁ ଖାଇବା। ଭଲ ହେଇଛି।
ହଁ।
ତୋ ବାପା ଖାଲି ଦିଅ।
ହଁ।
ଭଲ ଲାଗୁଛି ଦହି ବାଇଗଣ? ଭଲ ଲାଗୁଛି? ଅନଉ ନାହିଁ ଆଡ଼କୁ ଏମିତି। ଓ ମା,
ଏବେ ନାଁ ଲେଖ, ୟୁଟ୍ୟୁବରେ ନାଁ ଲେଖିଦେବି ପୁରୀ।
ଖାଇଗଲେ ଖାଇଗଲେ। ହେଁ, ତମେ ଖାଇସାରିଲେ ଆମେ ଖାଇବୁ ଆଉ।